8ରେ ଅଷ୍ଟମ ବୈଠକ, ସପ୍ତମ ଥର ଲାଗି ବିଫଳ ହେଲା ସରକାର ଚାଷୀ ଆଲୋଚନା। ଜିଦ୍ରେ ଅଟଳ ଉଭୟ ପକ୍ଷ। ସାଧାରଣତନ୍ତ୍ର ଦିବସରେ କରିବେ ପ୍ୟାରେଡ୍, ଅଡୁଆ ଖିଅର ସମାଧାନର ସୂତ୍ର। ୟୁପିରେ ଶବଦାହ ବେଳେ ଛାତ ଭୁଶୁଡ଼ିବା ଘଟଣା, 3 ସରକାରୀ ଯନ୍ତ୍ରୀ ଗିରଫ। ମୃତ୍ୟୁ ସଂଖ୍ୟା 25କୁ ବୃଦ୍ଧି। ତଦନ୍ତ ରିପୋର୍ଟ ମାଗିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମୃତକଙ୍କ ପାଇଁ 2 ଲକ୍ଷ ଟଙ୍କା କ୍ଷତିପୂରଣ। ବ୍ରିଟେନରେ 82 ବର୍ଷୀୟ ବ୍ରାଏନ୍ ପିଙ୍କରକୁ ପ୍ରଥମ ଡୋଜ୍। ଡାକ୍ତରଖାନାରେ ଡାଇଲିସିସ୍ ନେଉଥିବା ବେଳେ ଦିଆଗଲା କୋଭିଡ ଟିକା। ଗତ ମାସରେ ଅକ୍ସଫୋର୍ଡ ଟିକାକୁ ବ୍ରିଟେନରେ ମିଳିଥିଲା ଅନୁମତି। ସେପଟେ ଭାରତୀୟ ବୈଜ୍ଞାନିକଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ। ରେକର୍ଡ ସ୍ତରରେ ପହଞ୍ଚିଲା ଜିଏସଟି ରିଟର୍ଣ୍ଣ। ଟାର୍ଗେଟିଂ ବେସିକ୍ରେ ଜିଏସଟି ସଂଗ୍ରହ ହୋଇଥିବା କହିଛନ୍ତି କେନ୍ଦ୍ର ଅର୍ଥ ସଚିବ। ଠକେଇ ମାମଲାରେ 180 ଗିରଫ। ଗିରଫ ମଧ୍ୟରେ 5 ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଏବଂ ଦୁଇଟି ଟିକାକୁ ଡିସିଜିଆଇ ଅନୁମୋଦନ ଦେବା ପରେ ବଢ଼ିଲା ଉତ୍କଣ୍ଠା। ଡାଟାବେସ୍ ଅନୁସାରେ ପ୍ରଥମେ ପାଇବେ ସ୍ୱାସ୍ଥ୍ୟକର୍ମୀ। ଆସିବା ମାତ୍ରେ ରାଜ୍ୟବାସୀଙ୍କୁ ଦିଆଯିବ ଭ୍ୟାକ୍ସିନ୍।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।